ବାପା ଅଟୋ ଡ୍ରାଇଭର, କିନ୍ତୁ ଝିଅ ହେଲା ବକ୍ସିଂରେ ବିଶ୍ୱ ଚାମ୍ପିୟନ। ବାପା ବାରମ୍ବାର ମନା କରୁଥିଲେ, ସେ ବକ୍ସିଂ କଥା ତୋ ମୁଣ୍ଡରୁ ବାହାର କରିଦେ। କିନ୍ତୁ ଝିଅର ଗୋଟିଏ ଜିଦ୍, କାରଣ ବାପା ଭାବିଥିଲେ ଯଦି ଝିଅ ବକ୍ସିଂ କରିବ ତେବେ ଭଲ ବର ମିଳିବନି। ହଁ ଆଜ୍ଞା, ଆମେ କହୁଛୁ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ମୀନାକ୍ଷୀ ହୁଡ୍ଡାଙ୍କ କଥା। ହରିୟାଣାର ଛୋଟିଆ ଗାଁରୁ ଆସିଥିବା ଏହି ବକ୍ସର ଦେଶକୁ ଏବେ କରିଛନ୍ତି ଗର୍ବିତ। ଲିଭରପୁଲରେ ଅନୁଷ୍ଠିତ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର 48 କିଲୋ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଗୌରବ ପାଇଛନ୍ତି। ବାପା ଜଣେ ଅଟୋ ଚାଳକ ଥିବାରୁ ପାରିବାରିକ ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, କିନ୍ତୁ ଝିଅ ବକ୍ସିଂକୁ ହିଁ କ୍ୟାରିୟର କରିବା ପାଇଁ ଦେଖିଥିଲେ ସ୍ୱପ୍ନ। କିନ୍ତୁ ବାପାଙ୍କ ମୁଣ୍ଡରେ ଥିଲା, ଯଦି ଝିଅ ବକ୍ସିଂ କରେ ତେବେ ବରପାତ୍ର ମିଳିବେନି। କିନ୍ତୁ ଝିଅର ଗୋଟିଏ ଜିଦ୍ ହିଁ ଆଜି ତାଙ୍କୁ ସଫଳତା ଆଣିଦେଇଛି। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମାଙ୍କ ପ୍ରୋତ୍ସାହନ ଓ କୋଚ୍ଙ୍କ ସମର୍ଥନରେ ମୀନାକ୍ଷୀ ଆଗକୁ ବଢ଼ିଥିଲେ। ବିଶ୍ୱ ଚାମ୍ପିଅନସିପ୍ରେ ମୀନାକ୍ଷୀ ପ୍ୟାରିସ୍ ଅଲିମ୍ପିକ୍ସର କାଂସ୍ୟ ପଦକ ବିଜେତା ନାଜିମ୍ କାଇଜେବେଙ୍କୁ 4-1 ବ୍ୟବଧାନରେ ପରାସ୍ତ କରି ଇତିହାସ ରଚିଛନ୍ତି। ଏହା ପୂର୍ବରୁ ଆସ୍ତାନା ବିଶ୍ୱକପ୍ରେ ନାଜିମଙ୍କଠାରୁ ହାରି କାଂସ୍ୟ ପାଇଥିଲେ, କିନ୍ତୁ ଏଥର ମୀନାକ୍ଷୀଙ୍କ ଦୃଢ଼ତା ଓ ଦକ୍ଷତା ତାଙ୍କୁ ବିଶ୍ୱ ଚାମ୍ପିୟନ କରିଛି। କେବଳ ମୀନାକ୍ଷୀ ନୁହନ୍ତି, ହରିୟାଣାର ଚାରି ଜଣ ବକ୍ସର ବିଶ୍ୱ ଚାମ୍ପିଅନସିପ୍ ପରେ ପଦକ ଜିତି ଦେଶ ପାଇଁ ଆଣିଛନ୍ତି ଗର୍ବ। ରିପୋର୍ଟ, ପ୍ରତିଦିନ ଟିଭି।